ସ୍କୁଲର ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରିଥିବାର ଅଭିଯୋଗ, ଗାଳିଗୋଲଜ କରି ଅପମାନ ଦେଇଥିବାର ବି ଅଭିଯୋଗ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ତାତିଛନ୍ତି ଅଭିଭାବକ। ଏ ଘଟଣା ହେଉଛି ସାନଖେମୁଣ୍ଡି ଡେଙ୍ଗାଡ଼ି ଶ୍ୟାମସୁନ୍ଦର ହାଇସ୍କୁଲର। ପ୍ରଧାନ ଶିକ୍ଷକ ଦୁର୍ବାସା ସାଜି ପିଲାଙ୍କୁ ବହେ ପିଟିଛନ୍ତି, ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ସେ ବହୁ ବର୍ଷ ହେଲା ଏହି ସ୍କୁଲରେ ଅଛନ୍ତି। ଏପରିକି ଅନ୍ୟ ଶିକ୍ଷକମାନଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ନାହିଁ। ପିଲାଙ୍କୁ ଗାଁ ଜାତି ନେଇ ଗାଳିଗୁଲଜ କରୁଥିବାରୁ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। କାଳୁଚରଣ ନାହକ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ, କ'ଣ ତମାମ ସୂଚନା?
ଦେଖନ୍ତୁ ବିକ୍ରମ, ଯଦି ଦେଖିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡିର ଯୋଉ ରହିଛି ଶ୍ୟାମସୁନ୍ଦର ହାଇସ୍କୁଲ ରହିଛି, ସେଠାରେ ଗୋଟିଏ ଭିଡିଓ ମଧ୍ୟ, ଗୋଟେ ସିସିଟିଭିର ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି, ମୋବାଇଲ ଟୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଯୋଉ ସବୁ ଭିଡିଓ ରହିଛି, ଭିଡିଓରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି କ୍ଲାସ ରୁମ ଭିତରେ ବସିଥିବା ସମୟରେ ଯୋଉ ସେଇ ବିଦ୍ୟାଳୟର ଯୋଉ ଅଛନ୍ତି ଏଚଏମ୍ ଅଛନ୍ତି, ଏଚଏମ୍ ଆସିକି ସେମାନଙ୍କୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରାଗଥମଥମ ହେଇ ମଧ୍ୟ ପିଲାମାନଙ୍କୁ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ମନ ଇଚ୍ଛା ମଧ୍ୟ ବାଡି ଧରିକି ବାଡଉଛନ୍ତି। ଦେଖିବା ଏନେଇ ଆମେ ଯେତେବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଗ୍ରାମବାସୀଙ୍କୁ ପଚରାଉଚରା କରିଥିଲୁ, ଏନେଇ କହିଥିଲେ ଶିକ୍ଷକ ଆମକୁ ଧମକ ଦେଇଥିଲେ। ଏଇ ଘଟଣା ଜାନୁଆରୀ 13 ତାରିଖର ଏବଂ ଫେବୃଆରୀ ମାସରେ ଯେହେତୁ ଦଶମ ଶ୍ରେଣୀର ପରୀକ୍ଷା ଥିଲା, ତେଣୁ ସେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟ ଧମକ ଦେଇଥିଲେ ଯେ ଯଦି ଏହାକୁ ନେଇକି ପ୍ରଘଟ କରାଯିବ ତାହେଲେ ପିଲାଙ୍କୁ ଫେଲ କରାଯିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଏଚଏମ୍ ରହିଛନ୍ତି ସଞ୍ଜୟ ପାଳ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସଞ୍ଜୟ ପାଳ ମଧ୍ୟ କହିଛନ୍ତି ଇଏ ପୂର୍ବରୁ ଘଟଣା, ଏହାକୁ ନେଇକି ଜିଲ୍ଲାପାଳଠୁ ନେଇକି ସମସ୍ତେ ମଧ୍ୟ ଜାଣିଛନ୍ତି, କିନ୍ତୁ ମତେ ଫସେଇବା ପାଇଁ ଏଭଳି ଘଟଣା କରାଯାଇଛି। ଏବଂ ଯୋଉ ମାଡ଼ ମାରିବା ଘଟଣାକୁ ଯେତେବେଳେ ଆମେ ପଚାରିଥିଲୁ ସେତେବେଳେ ମଧ୍ୟ କହିଥିଲେ ଯେ ମାଡ଼ ମାରିବା ଘଟଣା ସମ୍ପୂର୍ଣ୍ଣ ଭାବରେ ସତ ଏବଂ ଆମେ ଭୁଲ କରିଛୁ ଏବଂ ମୋର ଭୁଲ ମଧ୍ୟ ହୋଇଛି ବୋଲିକି ମଧ୍ୟ ସଞ୍ଜୟ ପାଳ ଯିଏ ମଧ୍ୟ ଏଚଏମ୍ କହିଥିଲେ। ଦେଖିବା ଏତେ ବଡ ଘଟଣା ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ରହିଛି, ଯେତେବେଳେ 15 ବର୍ଷର ଛାତ୍ରଛାତ୍ରୀ ରହିଛନ୍ତି, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ଯୋଉ ଧମକ ଦିଆଯାଇଛି ଦଶମ ଶ୍ରେଣୀରେ ଫେଲ କରାଯିବ ବୋଲିକି ଏବଂ ସେମାନଙ୍କୁ ମନ ଇଚ୍ଛା ରାଗତମତମ ହେଇକି ବିଭିନ୍ନ ଭାଷାରେ ବିଭିନ୍ନ ଗାଳି ଗୁଲଜ କରିଛନ୍ତି ଏବଂ ତାଙ୍କୁ ମାଡ଼ ମାରିବାକୁ ନେଇକି ଯେହେତୁ ବେଶ ଭାଇରାଲ ହେବା
ଲାଗିଛି, ଏହାକୁ ନେଇକି ମଧ୍ୟ ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ଏହାକୁ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ କେବେ ନେବେ ବୋଲି ତାକୁ ମଧ୍ୟ ନଜର ରଖିଛନ୍ତି ଅଞ୍ଚଳବାସୀ। ଏବଂ ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଆମେ ଚେଷ୍ଟା କରିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମଧ୍ୟ ହସ୍ତକ୍ଷେପ ହୋଇପାରିନାହିଁ। ବିକ୍ରମ,
ସବୁଠୁ ବଡ଼ କଥା ହେଲା କାଳୁଚରଣ, ଯେତେବେଳେ ଇଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ବିଓଙ୍କର ପ୍ରତିକ୍ରିୟା କିଛି ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ଆମେ ଯୋଗାଯୋଗ ଯେହେତୁ ଯୋଉ ପ୍ୟାରେଣ୍ଟସ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ମାଡ଼ ମାରିଥିବା ଶିକ୍ଷକ ଅଛନ୍ତି, ଗାଳିଗୋଲଜ କରିଛନ୍ତି, ଯୋଉ ଅଛନ୍ତି ପାଳ ବାବୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଆମେ ବିଓ ଏବଂ ଡିଓଙ୍କୁ, ଯୋଉ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇଛୁ ଏବଂ ଯେତେବେଳେ ଫୋନ କରିଥିଲୁ ସିଏ ମଧ୍ୟ ଆମେ ଜାଣିନାହୁଁ ବୋଲିକି କହିଛନ୍ତି ଏବଂ ଆପଣ ଆମକୁ ଭିଡିଓଟି ପଠେଇଲେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣୁ ବୋଲିକି ସଫେଇ ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ଜିଲ୍ଲା ପ୍ରଶାସନ,
ବିଓ ଏବଂ ଡିଓ ଏ ସମ୍ପର୍କରେ ଅବଗତ ନାହାନ୍ତି। ଜାଣିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ, କିନ୍ତୁ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ତ ସମସ୍ତଙ୍କର ଅପେକ୍ଷା ରହିବ। ପ୍ରଥମ କଥା ହେଉଛି, ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିଛି, ଲୋକେ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଭାବକମାନଙ୍କର ଯେଉଁ ଅଭିଯୋଗ, ଦୀର୍ଘ ବର୍ଷ ହେଲା ଶିକ୍ଷକ ଜଣକ ରହିଛନ୍ତି, ଅନ୍ୟ ଶିକ୍ଷକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନାହିଁ, ତ ବିଓ ଏବଂ ଡିଓ ମହୋଦୟ କ'ଣ ନିଷ୍ପତ୍ତି ନେଉଛନ୍ତି ଏ ଶିକ୍ଷକଙ୍କ ସମ୍ପର୍କରେ ଏଗେନଷ୍ଟରେ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ଆପଣ ନଜର ରଖିଥାନ୍ତୁ କାଳୁଚରଣ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଏ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।